କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ନେତାଜୀ ସୁବାଷ ଚନ୍ଦ୍ର ବୋଷ ଜୁନିୟର କଲେଜରେ ସମନ୍ୱିତ ଯୁବ ବିକାଶ ପକ୍ଷରୁ ଏକ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜର ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ରଙ୍କ ନେତୃତ୍ୱରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଶା ନିବାରଣ ନେଇ ସଚେତନତା କରାଯାଇଥିଲା। ପରେ ନୋଡାଲ ଅଫିସର ଡକ୍ଟର ସତ୍ୟରଞ୍ଜନ ପାଣିଗ୍ରାହୀଙ୍କ ପରିଚାଳନାରେ ସମସ୍ତ ଛାତ୍ରଛାତ୍ରୀ ନିଶା ନିବାରଣ ନେଇ ଲୋକମାନଙ୍କୁ ସଚେତନ କରିଥିଲେ। ଏଥିପାଇଁ କଲେଜ ପରିସରରୁ ଏକ ସଚେତନତା ରାଲି ବାହାରିଥିଲା। ଏଥିରେ ସମସ୍ତ ଛାତ୍ରଛାତ୍ରୀ ସାମିଲ ହୋଇ ନିଶା ନିବାରଣ ସମ୍ପର୍କିତ ପ୍ଲାକାର୍ଡ ଧରିବା ସହିତ ସ୍ଲୋଗାନ ଦେଇ ତୁମୁଡ଼ିବନ୍ଧ ସହର ପରିକ୍ରମା କରିଥିଲେ। ଏହି ରାଲି ବେନାବାହାଲ, ଆମ୍ବେଦକର ଛକ, ତୁମୁଡ଼ିବନ୍ଧ ମୁଖ୍ୟ ବଜାର ସମେତ ହାଟପଦା ଓ ବସଷ୍ଟାଣ୍ଡ ଅଞ୍ଚଳରେ ପରିକ୍ରମା କରି ଲୋକମାନଙ୍କୁ ନିଶା ନିବାରଣ ପାଇଁ ସଚେତନ କରିଥିଲା। ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ନିଶାଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥିଲା। ଅନ୍ୟପଟେ ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା ମଧ୍ୟ କରାଯାଇଛି। ତୁମୁଡ଼ିବନ୍ଧରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।